ଜଗା ମୁଣ୍ଡରେ ଲାଗିବ ଖପୁରୀ। ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ମିଲୁପଡ଼ା ଗାଁର ଯୋଡ଼ା ଶିଶୁ ଜଗାର ଖପୁରୀ ପ୍ରତିରୋପଣ କରାଯିବ। ଏନେଇ ଜଗାର ଏମ୍ଆର୍ଆଇ, ସିଟି ସ୍କାନ୍, ଆଖି ପରୀକ୍ଷା ଆଦି କରାଯାଇଛି। ପରୀକ୍ଷା ପରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ଡାକ୍ତର ନିରଜ ଗୁପ୍ତା ଜଗାର ରେଗୁଲାର ଯାଞ୍ଚ କରନ୍ତି। ସେ ଗତ 16 ତାରିଖରେ କଟକ ଆସି ଜଗାର ଖପୁରୀ ପ୍ରତିରୋପଣ ନେଇ ଡାକ୍ତରୀ ଟିମ୍ ସହିତ ଆଲୋଚନା ପରେ ଜଗାର ସମସ୍ତ ପରୀକ୍ଷା କରିଥିଲେ। ଆଉ 2 ବର୍ଷ 7 ମାସ ପରେ ଜଗାର ଖପୁରୀ ଦିଲ୍ଲୀ ଏମ୍ସରେ ପ୍ରତିରୋପଣ କରାଯିବ। ସେ ପର୍ଯ୍ୟନ୍ତ ଜଗା ଫୁଲବାଣୀ ଶିଶୁ ବିଭାଗର କ୍ୟାବିନ୍ରେ ରହିବ। ଏଥିସହିତ ଜଗାକୁ ପାଠପଢ଼ା ପ୍ରତି ଆକୃଷ୍ଟ କରାଯିବ ବୋଲି ଡାକ୍ତରୀ ଦଳ କହିଛନ୍ତି। ଦୀର୍ଘ 5 ବର୍ଷ ହେଲା ଆମେ ଡାକ୍ତରଖାନାରେ ଅଛୁ, ଗାଁକୁ ଯାଇପାରୁନୁ, ଅପରେସନ୍ ସରିଲେ ଗାଁକୁ ଯିବୁ ବୋଲି ଜଗାର ମା ପୁଷ୍ପାଞ୍ଜଳି କହିଛନ୍ତି। ଗତ 2017 ଅକ୍ଟୋବର ମାସରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଜଗା କାଳିଆର ଅପରେସନ୍ ହୋଇଥିଲା ଏବଂ ଗତବର୍ଷ କାଳିଆର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଜଗାର ଚିକିତ୍ସା ଜାରି ରହିଛି।
ଜଗା ଏବେ ଠିକ୍ ଅଛି। ସିଏ ଦିଲ୍ଲୀରୁ ବି ଭଲରେ ଥିଲା, କଟକରେ ବି ଭଲରେ ଥିଲା, ଫୁଲବାଣୀରେ ବି ଭଲରେ ଅଛି। ଆମେ ବି ଖୁସି ଅଛୁ। ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ତମେ କୁଆଡ଼େ ଯାଇଥିଲ ଏବେ?
କଟକ।
ଆଉ କ'ଣ ପାଇଁ ଯାଇଥିଲ? କିଏ ଦେଖା ହେଲେ?
ଦିଲ୍ଲୀ ସାର୍ ଆସିଥିଲେ।